ଯୁବ ମୋର୍ଚ୍ଚା ସିନ୍ଧେକେଲା ମଣ୍ଡଳର କର୍ମୀ ଆଜ୍ଞା ମାନେ, ବିଜେପିର କର୍ମୀ ଆଜ୍ଞା ମାନେ, ସେହିମାନଙ୍କୁ କହିଦେବା ଲାଗି ଚାହିଁମି ଆଜ୍ଞା, ଆପଣମାନଙ୍କର ଖାଲି ଇ କର୍ମୀର ଗୋଟେ ସଂଗଠନ ଅଛି ଏନ୍ତା ନାଇଁ, ସେ ସଂଗଠନ ତ ଆମର ବି ଅଛି। ସେହି କଥାକେ ଯେତେବେଳେ ଲୋକଲୋଚନ ଆସି ଯାଉଛେ, ସେତେବେଳେ ଚିହିଁକି ଯାଉଛନ୍ କେନ୍ ମାନେ? ଯେନ୍ ମାନେ କି ଘୋଟାଲାବାଜ ମାନେ, ଯେନ୍ ମାନେ ଘୋଟାଲା କରିଛନ୍, ସେହି ମାନେ ଚିହିଁକି ଯାଉଛନ୍ ଆର୍ କହୁଛନ୍ କି ତୋର ଉପରେ କେସ୍ କରିଦେମୁ। ଆରେ ଭାଇ, କେସ୍ କରିଦେଲା କାଁଟେ ହେବା? ଫସବ ତ ତମେ ହିଁ ନା, ଫସବା କି? ତମେ ହିଁ ଫସବ ନା। ଘୋଟାଲା ତମେ କରିଛ କି ମୋର୍ ସମିୟା କରିଛି? ଫସବେ ଆପଣ ମାନେ ହିଁ। ଖାଲି ମୋର୍ ସମିୟା ଯାଇକରି ସେଇ ଜାଗାରେ ଆବାଜ ଉଠେଇଛନ୍, ନିହାତି ଏ କଥାଟା ହାଇଲାଇଟ ହେବା ଆଉ ଆପଣମାନେ ସମସ୍ତେ ଫସବେ। କାଏଁଥି ଲାଗି କି ଘୋଟାଲାବାଜ ଆମେ ନିସେ ଆଜ୍ଞା, ଘୋଟାଲାବାଜ ଆପଣମାନେ। ଜୁହାର। ଯିଏ ଭଲ କାମ କରସି ତାହାର ଲାଗି ଲୋକମାନେ ବହୁତ ଖରାପ ଜିନିଷ ଭାବସନ୍, ଯେନ୍ ମାନଙ୍କୁ ଅସୁବିଧା ହେସି ସେହି ମାନେ ଖରାପ ଜିନିଷ ଭାବସନ୍। ମୋର୍ ସମିୟାର ଗୋଟେ ଲାଇଭ ଇହାଦେ ଆସିଛି ଆପଣମାନଙ୍କର ପାଖେ, ସମସ୍ତେ ଜାଣିଥିବେ ଯେ ସେହି ଜାଗାରେ ଗୋଟେ ଜିନିଷ ରହିଛି, ଲକ୍ଷ୍ମଣ ବାଗଙ୍କର ତାଙ୍କର ସମର୍ଥକ ଯେନ୍ ରହିଛନ୍, ବିଜେପିର ଯୁବ ମୋର୍ଚ୍ଚା ସିନ୍ଧେକେଲା, ଯୁବ ମୋର୍ଚ୍ଚା ସିନ୍ଧେକେଲା ମଣ୍ଡଳର ଯେନ୍ କର୍ମୀ ମାନେ ରହିଛନ୍, ସେହି କର୍ମୀ ମାନେ କାଣା ଭାବୁଛନ୍ କି ମୋର୍ ସମିୟାର ନିବେଶ ଆଜ୍ଞାଙ୍କୁ କାଣା ଜେଲ ପଠେଇ ଦେବାର ଲାଗି। ସେଟା ବି କାଁତେ ଲାଗି ଲକ୍ଷ୍ମଣ ବାଗ ଆଜ୍ଞାଙ୍କୁ ବଦନାମ କରୁଛନ୍ ବୋଲିକରି କହୁଛନ୍ ଆଜ୍ଞାଙ୍କୁ। ଆର୍ ସେ ବଦନାମ କରବାର କଥା କାଏଁଥି ଲାଗି ଉଠିଛେ, ନିହାତି ଭାବରେ ଆପଣମାନେ ଜାଣି ରଖୁନ୍। ପହଲା ଇତାର ବିଷୟରେ ଚର୍ଚ୍ଚା କର୍ମା। ଆଉ ସେ ଯେନ୍ ପିସି ଖୋର, ସିସି ଖୋର ଅଧିକାରୀ ମାନେ ଅଛନ୍, ତାର ସାଙ୍ଗେ ସାଙ୍ଗେ ଯଦି ଦେଖିବେ ବୋଲେ ଯେନ୍ ଜାଗାକେ ଯାଇକରି ନ୍ୟୁଜ ପ୍ରସାରିତ କରିଛନ୍, ଯେନ୍ଟା କି ଝରିଆଲ ପଞ୍ଚାୟତ ରହିଛି, ସେହି ଜାଗାର ସରପଞ୍ଚ ଆଜ୍ଞାକୁ ବି ଜଣେଇ ଦେବା ଲାଗି ଚାହମା ଯେ କାଣା ରହିଛେ ଆମର ବି ତାକତ ଯେ। ଏ ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ଦୁଇଟା ଭିଡିଓ ଆସିଛି ଯେନ୍ଥିରେ କି ନିବେଶ ଆଜ୍ଞା ପହଞ୍ଚିଥିଲେ ବଙ୍ଗୋମୁଣ୍ଡା ବ୍ଲକର ଝରିଆଲ ପଞ୍ଚାୟତକେ। ଆଉ ଝରିଆଲ ପଞ୍ଚାୟତରେ ସେ କାଣା କରିଥିଲେ ନା ଦୁଇଟା ଭିଡିଓ ବନେଇଥିଲେ ଆଉ ସେ ଇହାଦେ ପୋଷ୍ଟ କରିଦେଇ ସାରିଛନ୍। ଖାଲି ଦୁଇଟା ଭିଡିଓ ଯେନ୍ ବନା ହେଇଛି ଆଜ୍ଞା, ଏଥିରେ ଦର୍ଶେଇଛନ୍ କାଣା, ସେ ଲୋକମାନେ ଯେନ୍ମାନେ ଡାକିଥିଲେ ତାଙ୍କୁ, ସେହି ଲୋକମାନେ କାଣା କାଣା କହୁଛନ୍ତି, ସେ ଲୋକମାନେ ଯାହା ବି କହିଛନ୍ ସେହି ଜିନିଷକେ ଲୋକଲୋଚନକେ ଆଣିଛନ୍। ଆଉ ଇ କଥାଟା ରହୁଛେ ଭ୍ରଷ୍ଟାଚାରର କଥା, ଇ କଥାଟା ରହୁଛେ ଘୋଟାଲାର କଥା। ଇ ଯେନ୍ ଝରିଆଲ ପଞ୍ଚାୟତରେ ମନରେଗା ଯୋଜନାରେ ହେଇଥିବାର ଯେନ୍ ଘୋଟାଲା, ଇ ଘୋଟାଲାକେ ପର୍ଦାଫାଶ କରି ଦିଆଯାଇଛି, ଇହାଦେ ଲୋକଲୋଚନକେ ଆଣି ଦିଆଯାଇଛି। ମୋର୍ ସମିୟା ଅନେକ ଲୋକଙ୍କର ପାଖେ ପହଞ୍ଚି କରି ଲୋକଲୋଚନକେ ଆଣୁଛନ୍ ବହୁତ ସେ କଥାକେ। ସେହି କଥାକେ ଯେତେବେଳେ ଲୋକଲୋଚନ ଆସି ଯାଉଛେ, ସେତେବେଳେ ଚିହିଁକି ଯାଉଛନ୍ କେନ୍ ମାନେ? ଯେନ୍ ମାନେ କି ଘୋଟାଲାବାଜ ମାନେ, ଯେନ୍ ମାନେ ଘୋଟାଲା କରିଛନ୍, ସେହି ମାନେ ଚିହିଁକି ଯାଉଛନ୍ ଆର୍ କହୁଛନ୍ କି ତୋର ଉପରେ କେସ୍ କରିଦେମୁ। ଆରେ ଭାଇ, କେସ୍ କରିଦେଲା କାଁଟେ ହେବା? ଫସବ ତ ତମେ ହିଁ ନା, ଫସବା କି? ତମେ ହିଁ ଫସବ ନା। ଘୋଟାଲା ତମେ କରିଛ କି ମୋର୍ ସମିୟା କରିଛି? ହଁ, ଯେ କରିଛେ ସିଏ ଫସବା। ଇନ ଯେନ୍ ଅଧିକାରୀ ମାନେ ରହିଛନ୍, କେସ୍ କରିଦେଲା ଫସବା କି? ହଁ, ଖାଲି କେସ୍ଟେ ତ ଲାଗୁ ହେଇଯିବା, ସେଇ କେସ୍ରେ ଜିତବା କି? ଜାଣି ପାରୁଛ ତ କିଛି ଜିନିଷଟେ। ଚାଲ, କିଛି କଥା ନାଇଁ, ସେ କେସ୍ କରବାର ଲାଗି ବି ଆଜ୍ଞା ବି ତ କହୁଛନ୍ ନିଜେ କି କେସ୍ କରବାର ଅଛି, କରିପକ, କରିପକ, ଯାହା ହେବା ଦେଖାଯିବା। ଆଉ ଏଥିରେ ଗୋଟେ ଜିନିଷଟେ କୁହାଯାଉଛେ କି ଯେନ୍ ସଂଗଠନ ରହିଛନ୍, ଯୁବ ମୋର୍ଚ୍ଚା ସିନ୍ଧେକେଲା ମଣ୍ଡଳର କର୍ମୀ ଆଜ୍ଞା ମାନେ, ବିଜେପିର କର୍ମୀ ଆଜ୍ଞା ମାନେ, ସେହିମାନଙ୍କୁ କହିଦେବା ଲାଗି ଚାହିଁମି ଆଜ୍ଞା, ଆପଣମାନଙ୍କର ଖାଲି ଇ କର୍ମୀର ଗୋଟେ ସଂଗଠନ ଅଛି ଏନ୍ତା ନାଇଁ, ସେ ସଂଗଠନ ତ ଆମର ବି ଅଛି। ସଂଗଠନ କାଣା ଆମର ନାଇଁ ନ? ଖାଲି ଆପଣମାନଙ୍କର ସଂଗଠନ ଅଛି? ଆମର ବି ସଂଗଠନ ରହିଛି ଆଜ୍ଞା, ଆମେ ବି ବହୁତ କିଛି କରିପାରମୁ। ଆପଣମାନେ ଯଦି ଆମର ନିଜର ଗୋଟେ ପିଲାଟେ ଯିଏକି ଯାଉଛେ ଗୋଟେ ଜାଗାକେ ନ୍ୟୁଜ ପ୍ରସାରିତ କରୁଛେ ଆଉ ସେଇ ଜାଗାରେ ବଢିଆ କାମ କରୁଛେ, ସେଇ ଜାଗାରେ ଆପଣମାନେ ଯଦି ତାର ଉପରେ ଆକ୍ସନ ନେଇ ପାରୁଛନ୍, କାରଣ ଆମେ ଆପଣମାନଙ୍କର ସବୁ କାମରେ ଆକ୍ସନ ନାଇଁ ନେଇ ପାରୁନ୍। ଇଟା ଗୁଟେ ଦୁଇଟା ବାହାରିଛେ, ଗୁଟେ ଦୁଇଟା କଥା ବାହାରିଛେ ବଙ୍ଗୋମୁଣ୍ଡା ଅଞ୍ଚଳର। ଇହାଦେ ତ ଦେଖମା ବୋଲେ ବଙ୍ଗୋମୁଣ୍ଡା ଅଞ୍ଚଳ ପୁରାପୁରି ଘୋଟାଲାବାଜ ହେଇକି ରହିଯାଇଛି। ସବୁ ଜାଗାରେ ଦେଖବା ବୋଲେ ମାଲ ମାଲ ଦୁର୍ନୀତି, ଯାହାକେ ଯେତେ ଦୁର୍ନୀତି, କୋଟି ଟଙ୍କା ଆସୁଛି। ନମ୍ବର 1 ବ୍ଲକ ବୋଲିକରି ସରକାର କେନ୍ତା ହିସାବେ ଘୋଷଣା କରିଦେଇଥିଲେ ଯେ କିଏ ଜାନି, କିନ୍ତୁ ସେଇ ଜାଗାରେ ଯଦି ଦେଖମା ବୋଲେ ଯାହାକେ ଯେତେ ଦୁର୍ନୀତି। ଇ ଦୁର୍ନୀତିକେ ଯେତେବେଳେ ପର୍ଦାଫାଶ କରୁଛନ୍, ପର୍ଦାଫାଶ ନିଜେ ବି ନିଜର ଆଡୁ ନାଇଁ କରି ସେହି ଲୋକମାନେ ଡାକିଥିଲେ, ସେହି ଲୋକମାନେ ପ୍ରତିକ୍ରିୟା ଦେଇଛନ୍, ସେହି ଲୋକମାନେ କହିଛନ୍ ମାମୁଁ ଭଞ୍ଜାର ସମ୍ପର୍କ। କାରଣ ମୋର୍ ସମିୟା ନିଜେ ତାଙ୍କର ଆଡୁ ନିଜେ କହିଛନ୍। ଲୋକମାନଙ୍କ ପ୍ରତିକ୍ରିୟାକେ ଲୋକଲୋଚନକେ ଆନବାଟା ଯଦି ଖରାପ ହେ ବୋଲେ ହଉ, ଠିକ ଅଛି, ଖରାପ କାମ କରାଯାଉଛି, କିନ୍ତୁ ବୁଝୁନ୍, ଆପଣ ଏଇ ଜିନିଷକେ ବୁଝି ପାରବେ, ବୁଝୁନ୍, ଫସବେ ଆପଣ ମାନେ ହିଁ। ଖାଲି ମୋର୍ ସମିୟା ଯାଇକରି ସେଇ ଜାଗାରେ ଆବାଜ ଉଠେଇଛନ୍, ନିହାତି ଏ କଥାଟା ହାଇଲାଇଟ ହେବା ଆଉ ଆପଣମାନେ ସମସ୍ତେ ଫସବେ। କାଏଁଥି ଲାଗି କି ଘୋଟାଲାବାଜ ଆମେ ନିସେ ଆଜ୍ଞା, ଘୋଟାଲାବାଜ ଆପଣମାନେ ଆନ୍। ଯଦି ଆପଣମାନେ ଇ ଜିନିଷକେ ଡରେଇ ଦେମୁ ବୋଲିକରି ଭାବୁଛନ୍, ମାନେ ନାଇଁ ଡରଉନ୍, ଆପଣମାନେ ଡରେଇ ଦେବା ଲାଗି ଚେଷ୍ଟା ନାଇଁ କରୁନ୍, ଯେହେତୁ ଡରବାର ଲୋକ ନାଇଁ ସେ ସେମାନେ, ଆଉ ଆମର ସଂଗଠନ ଡରବାର ଲାଗି ନାଇଁ ଚାହବା ବିଲକୁଲ ବି। ଆପଣମାନଙ୍କୁ କହିଦେବା ଲାଗି ଚାହିଁମୁ, ଆମର ସଂଗଠନ ସବୁବେଲେ ମୋର୍ ସମିୟା ଲାଗି ଅଛେ ଆଉ ସବୁବେଲେ ରହେବା। ହୁଏତ ଆପଣମାନେ ଇହାଦେ ନାଇଁ ଜାଣିଥିବେ ତାହେଲେ ଆମର ସଂଗଠନ କେତେ ଭାଷ୍ଟ ଅଛି ଜି। ଆପଣମାନେ ଜାଣିଯିବେ ସେଇ ଦିନ ଯେନ୍ ଦିନ ଆପଣମାନେ ଆମର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ମାନେ ଗ୍ରହଣ କରିବେ। ନଉନ୍, ବହୁତ ବଢିଆ କଥା, ଖୁସିର କଥା ଯେ ଆପଣମାନେ ନଉନ୍। ଏଇ ଯେନ୍ ଦୁଇଟା ଭିଡିଓ ଆସିছে ଆଜ୍ଞା, ଏଇ ଦୁଇଟା ଭିଡିଓକେ ନେଇକରି ରିଆକ୍ସନ ଇହାଦେ ସମସ୍ତଙ୍କର ରହିଛେ। ଗୋଟେ 9900, ଗୋଟେ 13,000 ଲୋକ ଦେଖି ସାରିଲେନ। ଏଇ ଯେନ୍ ଲୋକମାନେ ଖାଲି ଏତ୍କି ଦେଖି ସାରିଲେନ, ଏତ୍କିରେ କାଫି ନାଇଁ ରହେ। ଆପଣମାନେ ଦେଖୁନ୍, ଆପଣଙ୍କର ଯେନ୍ ପଞ୍ଚାୟତ ରହିଛି, ଆପଣଙ୍କର ଯେନ୍ ଅଞ୍ଚଳ ରହିଛି, ଯେନ୍ ଯେନ୍ ଲୋକମାନେ ଘୋଟାଲା କରିଛନ୍, ଯେନ୍ ଅଧିକାରୀ ମାନେ ରହିଛନ୍, ସେହି ମାନେ ଇହାଦେ ସତର୍କ ହେଇଯାଉନ୍।
ଆପଣଙ୍କର ଅଞ୍ଚଳରେ ଇହାଦେ ସମସ୍ତେ ଢୁକବାର ଲାଗି ଯାଉଛନ୍। କେନ୍ତା ହିସାବେ ନିଜକେ ନିଜ ବଚାବେ, ସେହି ଜିନିଷକେ ବିଚାର କରୁନ୍, ନା କି ଅଲଗା ଲୋକେ ଧମକି ଦେଇକରି ଏସବୁ ଜିନିଷ ଫସାବା ଲାଗି ଚେଷ୍ଟା କରବେ। ଫସାବାଟା ବନ୍ଦ କରୁନ୍। ବହୁତ ଦୁଃଖର କଥା ହେ, ଜଣେ ପିଲା ଯେତେବେଲେ ଗ୍ରାଉଣ୍ଡ ଜିରୋକେ ଯାଇକରି ସତ୍ୟତା ଦେଖୁଛେ, ତାହାକେ ଧମକି ମିଲୁଛି। କେତେ ଦୁଃଖର କଥା ହେ ଭାବୁନ୍ ତ। ଜଣେ ପିଲା ଯାଉଛେ, ଲୋକଲୋଚନକେ ଆନୁଛେ ଖାଲି କଥାବାର୍ତ୍ତା, ତାର ଛଡ଼ା ନିଜର ଆଡୁ କିଛି ନାଇଁ କରବା। ଆରେ ଭାଇ, ଲୋକ ଡାକଲେ, ଲୋକ ଦେଲେ ପ୍ରତିକ୍ରିୟା, ଲୋକମାନେ ବତାଲେ ଏନ୍ତା। ଆରେ ନିଜର ଆଡୁ ହେଲେ କାଏଁ ଲାଗି ନି କରାଯାତା? ଘୋଟାଲା ତ ହେଇଛେ ନା, କାଣା ନାଇଁ ହେବା କେ? ଗ୍ରାଉଣ୍ଡ ଜିରୋକେ ଯାଇକରି ତଦନ୍ତ କରାଯାଉ। ବିଡିଓ ଆଜ୍ଞା, ଆପଣ କେନ ଶୋଇଛନ୍, କେନ ରହିଛନ୍ ଯେ ଆଜ୍ଞା, ଆପଣ କାଣା କରୁଛନ୍ ଯେ କିଏ ଜାଣି। ଇ ଯେନ୍ ଭିଡିଓ ମାନେ ଦେଖିଲେ ନ କି ନାଇଁ ଦେଖବା କିଏ ଜାନି। ଧନ୍ୟ ଆପଣ ମାନଙ୍କୁ। ଇ ଯେନ୍ ଭିଡିଓ ମାନେ ଦେଖିବେ ବୋଲେ ଏଥିରେ ଦହ ଦହ ଦିଶୁଛେ, ଇ ଜାଗାତେ ଘୋଟାଲା କରାଯାଇଛି। ଆଜ୍ଞା, ପଇସା କେନ୍ତା କରି ଉଠଲା ବିନା କାମରେ? ପଇସା କେନ୍ତା କରି ଉଠି ପାରଲା ବିନା କାମରେ? ପହଲା କଥା, ଆପଣମାନଙ୍କ ପାଖେ ହୁଏତ ପହଞ୍ଚିଥିବା, ସେ ପିସିଟା ପହଞ୍ଚିଥିବା, ନିହେଲେ ଏଡ଼କି ସିସିଟା ପହଞ୍ଚିଥିବା, ଯେନ୍ ଜିନିଷଟା ବି ମାରି ଦେଇଛନ୍ ନିହାତି, ସେଥିର୍ ଲାଗି ବୋଲିକରି ସବୁ ଜିନିଷ ହେଇଛି। ବହୁତ ଦୁଃଖର କଥା ହେ ଯେ ଇହାଦେ ଉଠୁଛେ କେସ୍ କର୍ମ ବୋଲିକରି କହିବାର କଥା। ଆଉ ସେହି ଲକ୍ଷ୍ମଣ ବାଗ ଆଜ୍ଞାଙ୍କର ସମର୍ଥକ ମାନେ ଯେନ୍ ମାନେ ରହିଛନ୍, ସମର୍ଥନ କରୁନ୍ ଆଜ୍ଞା, ବହୁତ ବଢିଆ ବଢିଆ ଜିନିଷକେ ସମର୍ଥନ କରୁନ୍। ଆମେ ବି ସମର୍ଥନ କରସୁଁ ବାଗ ଆଜ୍ଞାକୁ। ଇହାଦେ ନୂଆ କରି ହେଇଛନ୍, ଯିଏକି ଏତେ ଦିନର ଶାସନରେ ଥିଲେ ନବୀନ ପଟ୍ଟନାୟକ ଆଜ୍ଞା, ତାଙ୍କୁ ହରେଇ ଦେଇଛନ୍। କେତେ ଖୁସିର କଥାଟେ। ସମର୍ଥନ କରୁନ୍, ଭଲ କାମରେ ସମର୍ଥନ କରୁନ୍। କିନ୍ତୁ ଏନ୍ତା ଘୋଟାଲାବାଜ ମାନେ ଯଦି ରହିଛନ୍ କେନ୍ କେନ୍ ଜାଗାରେ, ଆଉ ସେଇମାନଙ୍କର ସପୋର୍ଟ ନେଇକରି ଯଦି ଆପଣମାନେ ଭାବୁଛନ୍ କି ନାଇଁ, ତାଙ୍କର ବଦନାମ କରୁଛନ୍ ଯେ ତାଙ୍କୁ କେସ୍ କର୍ମ, ଏନ୍ତା ବିଲକୁଲ ହେଇ ନି ପାରି। ଦେଖୁନ୍ ଯେ ଆକ୍ଚୁଆଲ ସତ୍ୟତା କାଣା ରହିଛି, ଆଉ ସେହି ସତ୍ୟତା ଦେଖିକରି ଆପଣମାନେ ଆକ୍ସନ ନଉନ୍। ଆପଣମାନଙ୍କର ଘର ତରାତି ଆଜ୍ଞା କୋଟି ଟଙ୍କାର ଘୋଟାଲା ହଉଛି, ଆପଣମାନଙ୍କର ଉନ୍ନତି ହେଇନି ପାରବା, ଏଇ ଜିନିଷକେ ବୁଝବାର ଲାଗି ଚେଷ୍ଟା କରୁନ୍।